ଆଜ୍ଞା, ଇଏ ରାଜମହଲ ଛକ ସଦାବେଳେ ଜାମ୍ ରହୁଛି। ଆମେ ଅଭିଯୋଗ କରୁଛୁ ଏବଂ ଗଣମାଧ୍ୟମରେ ଖବର ପ୍ରସାରଣ କରୁଛୁ, କିନ୍ତୁ ଏଠି ଯେତେବେଳେ ଚାରି ଛକ ମିଶୁଛି ଏଠି, ସେଠି କେଉଁଠି ନା କେଉଁଠି ଟ୍ରାଫିକ୍ ପୋଲିସ, ଗୋଟିଏ ଟ୍ରାଫିକ୍ ପୋଲିସ ଦେଇ ଟ୍ରାଫିକ୍ ପୋଲିସ ହାତ ଠିଆ କରିଦେଉଛି। ଏପଟେ କହୁଛି ଆମେ VVIP ଚେକିଂରେ ଅଛୁ, କିନ୍ତୁ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଇଏ ରାଜମହଲ ଛକ ଦେଖୁଥିବେ, ମୁଁ ସିଧାସଳଖ ଦୃଶ୍ୟ ଦେଖାଉଛି। କୌଣସି କାମରେ ଲୋକେ ଗୁରୁତ୍ୱ ଯାଉଛନ୍ତି, କିନ୍ତୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ରାସ୍ତାରେ ଯାଇପାରୁନାହାନ୍ତି। ଚାରିପଟୁ ଜାମ୍ ହେଇଛି, କାରଣ ଟ୍ରାଫିକ୍ ପୋଲିସ ଏଠି ନାହାନ୍ତି। କାହିଁକିନା ଜଣେ ଟ୍ରାଫିକ୍ ପୋଲିସ ଏଇ ରାଜମହଲ ଛକ, ଯେଉଁଠି ଚାରି ଛକ, କିନ୍ତୁ ଜଣେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ରାଜମହଲ ଛକର ଦୃଶ୍ୟ। ଚାରିଆଡ଼ୁ ଜାମ୍ ହେଇଛି। କେଉଁଠି ନା କେଉଁଠି ସ୍ଥାନୀୟ ଲୋକେ ଆଜ୍ଞା ରାସ୍ତା କ୍ଲିଅର କରୁଛନ୍ତି, ସ୍ଥାନୀୟ ଲୋକ। ଏଇଠି ପ୍ରଶ୍ନ ଉଠୁଛି, ରାଜମହଲ ଛକ ଯେଉଁ ଚାରି ଛକି, ଏଠି କାହିଁକି ପୋଲିସ ଯେଉଁ ଟ୍ରାଫିକ୍ ପୋଲିସ ଅଛି, କାହିଁକି ସେମାନେ ଏଠି ଟ୍ରାଫିକ୍ ପୋଲିସ ଅଧିକା ଦେଉନାହାନ୍ତି? ଗୋଟିଏ ଟ୍ରାଫିକ୍ ପୋଲିସ ଦେଇ ହାତ ଟେକି ଦେଉଛନ୍ତି ଏବଂ ଲୋକ ଏ ଠିଆ ହେଇଛନ୍ତି ଯିବା ପାଇଁ, ଅଧଘଣ୍ଟା ଭାବେ ଅପେକ୍ଷା କରିଛନ୍ତି। ଭାଇ, ଆପଣ କେତେ ସମୟ ହେଲା ଅପେକ୍ଷା କରିଛନ୍ତି?
ଏଇଠି ହେଇଗଲାଣି ମୋତେ ବୋଧେ 45 ମିନିଟ୍ ପାଖାପାଖି ବାହାରିବା ପାଇଁ।
ଆଜ୍ଞା, ରାଜମହଲ ଛକ ଦେଖିବାକୁ ଗଲେ ଗୋଟେ ଭିଡ଼ ଜାଗା, ଏଠି ଗୋଟିଏ ପୋଲିସ ଦିଆହେଇଛି।
ଆଜ୍ଞା, ଏଠି କମ୍ ସେ କମ୍ ଚାରିପଟେ କ୍ଲିୟରାନ୍ସ ପାଇଁ ଚାରି ଜଣ ରହିବା କଥା।
ଲୋକେ ପୁରା ଭିଡ଼ରେ ଫସି ରହିଛନ୍ତି, କାହିଁକିନା କେହି ଦିନ କିଏ କେଉଁ ଦ୍ୱାର ଯାଉଛି, କେତେ ଦୂର ଯାଉଛି, କିନ୍ତୁ ଏଠି ପୁରା ଚାରିପଟୁ ଜାମ୍। ଲୋକେ ଯିଏ କିଏ ଷ୍ଟେସନ ଯାଉଛି, କିଏ ଏୟାରପୋର୍ଟ ଯାଉଛି, ପୁରା ରାଜମହଲ ଛକରେ ଜାମ୍ ଲାଗିଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଏବଂ ଜଣେ ଟ୍ରାଫିକ୍ ପୋଲିସ ଆଜ୍ଞା, ସିଧାସଳଖ ଆମ୍ବୁଲାନ୍ସ ବି ଫସିଛି ଆଜ୍ଞା। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଜଣେ ଟ୍ରାଫିକ୍ ପୋଲିସ କରିବ କ'ଣ? କାରଣ ରାଜମହଲ ଛକ ଏମିତି ଏକ ଭିଡ଼ ସ୍ଥାନ, ଯେଉଁଠି ଏୟାରପୋର୍ଟ ଯିବା ପାଇଁ ରାସ୍ତା ଏବଂ ଷ୍ଟେସନ ଯିବା ପାଇଁ ରାସ୍ତା, ସେଠି ଗୋଟିଏ ପୋଲିସ ଦେଇ ଟ୍ରାଫିକ୍ ହାତ ଟେକି ଦେଉଛି, କହୁଛି ଯେ ସମ୍ଭାଳି ନେବେ। କିନ୍ତୁ ଦେଖୁଥିବେ ସିଧାସଳଖ ଦୃଶ୍ୟ, ଜଣେ ଟ୍ରାଫିକ୍ ପୋଲିସ ସେ କଣ୍ଟ୍ରୋଲ କରିବ ତ କେତେ କଣ୍ଟ୍ରୋଲ କରିବ? କାରଣ ଲୋକମାନେ ହଇରାଣ ହେଉଛନ୍ତି। ବାରମ୍ବାର ଆମେ ଖବର ପ୍ରସାରଣ କରୁଛୁ, ବାରମ୍ବାର ଅଭିଯୋଗ କରୁଛୁ ଯେ ରାଜମହଲ ଛକରେ ଯେତେବେଳେ ଚାରି ଛକ ବନାଯାଇଛି, ଚାରୋଟି ପୋଲିସ ଦିଅନ୍ତୁ, କିନ୍ତୁ ଟ୍ରାଫିକ୍ କେଉଁଠି ନା କେଉଁଠି ଟ୍ରାଫିକ୍ ସମସ୍ୟା ସଦାବେଳେ ରାଜମହଲ ଛକରେ ଦେଖିବାକୁ ମିଳୁଛି। କେଉଁଠି ନା କେଉଁଠି ଟ୍ରାଫିକ୍ DCP ଯିଏ ଅଛନ୍ତି, ସେ ନିଶ୍ଚୟ ଧ୍ୟାନ ଦେବା ଦରକାର। ଟ୍ରାଫିକ୍ IS ଯିଏ ଅଛନ୍ତି, ଖାଲି ଯେଉଁ ଯେତେବେଳେ ମନ୍ତ୍ରୀ ଆସୁଛନ୍ତି ବା କୌଣସି ପ୍ରୋଗ୍ରାମ ହେଉଛି, ସେତେବେଳେ ଆକ୍ଟିଭ ହେଉଛନ୍ତି, ତାପରେ କେଉଁଠି ନା କେଉଁଠି ଅଫିସରେ ବସି ପଡ଼ୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଆଜ୍ଞା, ଇଏ ହେଲା ରାଜମହଲର ଦୃଶ୍ୟ। ସଦାବେଳେ ଆମେ ଅଭିଯୋଗ କରୁଛୁ ଯେ ନୋ ପାର୍କିଂ ଯେଉଁଠି ଲେଖାଯାଏ, ଏଠି ଗାଡ଼ି ରଖାଯାଉଛି, ଆପଣ ପଦକ୍ଷେପ ନିଅନ୍ତୁ। କିନ୍ତୁ IS ଯିଏ ଅଛନ୍ତି, ଟ୍ରାଫିକ୍ IS, ସେ କହୁଛନ୍ତି ଆମେ ଦେଖୁଛୁ ଏବଂ ଆମେ କ୍ଲିଅର କରୁଛୁ। କିନ୍ତୁ ରାଜମହଲ ଛକରେ ବହୁତ ଦୂର ଯିବା ଲୋକ ଫସି ରହିଛନ୍ତି, କାରଣ ଏଠି ଏୟାରପୋର୍ଟ ଯିବା ପାଇଁ ରାସ୍ତା ଅଛି, ଷ୍ଟେସନ ଯିବା ପାଇଁ ରାସ୍ତା ଆଜ୍ଞା। ଲୋକେ କିନ୍ତୁ ବହୁତ ସମୟ ଧରି ଅପେକ୍ଷା କରିଛନ୍ତି। ଗୋଟିଏ ପୋଲିସ, ଟ୍ରାଫିକ୍ ପୋଲିସ, ୟା ପୂର୍ବରୁ ଯେଉଁ ଭଲେଣ୍ଟିୟର ମାନେ ରହୁଥିଲେ ସେମାନେ କ୍ଲିୟର କରୁଥିଲେ, କିନ୍ତୁ ଆଜି ଦେଖିବାକୁ ମିଳିଥିଲା ସ୍ଥାନୀୟ ଲୋକମାନେ ଆମେ ମଧ୍ୟ ଓହ୍ଲେଇକି ରାସ୍ତା କ୍ଲିୟର କଲୁ। ଜଣେ ଟ୍ରାଫିକ୍ ପୋଲିସ ସେ ଚାରିଦିଗ ଦେଖିବ କେମିତି? ଯେଉଁ ଟ୍ରାଫିକ୍ ପୋଲିସ ଅଛି କାହିଁକି ବଢ଼ାଯାଉନାହିଁ? ଯେତେବେଳେ ଚେକିଂ କରାଯାଉଛି ସେତେବେଳେ 10 ଜଣ ଟ୍ରାଫିକ୍ ପୋଲିସ ରହୁଛନ୍ତି, କିନ୍ତୁ ଯେତେବେଳେ ଟ୍ରାଫିକ୍ ଜାମ୍ ହେଉଛି ଜଣେ ପୋଲିସ ଟ୍ରାଫିକ୍ ଯେ ରାଜମହଲ ଛକ ରହୁଛନ୍ତି। କେଉଁଠି ନା କେଉଁଠି ୟା ପରେ DCP ଯିଏ ଅଛନ୍ତି, ଟ୍ରାଫିକ୍ DCP ଅଛନ୍ତି, ପୋଲିସ କମିଶନର ଯିଏ ଅଛନ୍ତି, ୟା ପରେ ଗୁରୁତ୍ୱ ଦେବା ଦରକାର। ରାଜମହଲ ଛକରେ ପୋଲିସ ବଢ଼ାଇବା ଦରକାର, କାରଣ ଚାରି ଦିଗକୁ ଏଠି ରାସ୍ତା ଖୋଲୁଛି। ମାର୍କେଟ କତୁ ନେଇ ଷ୍ଟେସନ ପାଖକୁ ନେଇ ଏୟାରପୋର୍ଟ ଯାଏ ଲୋକ ଯାଉଛନ୍ତି। ବାରମ୍ବାର ଅଭିଯୋଗ କରାଯାଉଛି, କିନ୍ତୁ ଟ୍ରାଫିକ୍ ଚୁପ୍। ଟ୍ରାଫିକ୍ DCP ଏବଂ ACP IIG ଅଛନ୍ତି, ତାଙ୍କୁ ଅନୁରୋଧ କରୁଛି ଏଠି ଆସି ଦେଖନ୍ତୁ ନା ଟ୍ରାଫିକ୍ ପୋଲିସ ଯିଏ ଅଫିସର ଅଛନ୍ତି ତାଙ୍କୁ ଖବର ଅଛି କି ନାହିଁ ଯେ ରାଜମହଲ ଜାମ୍ ଅଛି, ସେମାନଙ୍କୁ ଖବର ଅଛି କି ନାହିଁ? କିନ୍ତୁ କେଉଁଠି ନା କେଉଁଠି ଜଣେ ଅଫିସର, ଜଣେ ଯିଏ ଷ୍ଟାଫ୍ ଯିଏ ଅଛନ୍ତି, ସିଏ ଆଜ୍ଞା ଏକା ଲୋକ କରିବ କ'ଣ? ଏକା ପୋଲିସ କରିବ କ'ଣ? କାହିଁକିନା କିଏ କେଉଁ ଅର୍ଜେଣ୍ଟ କାମରେ ଯାଉଥିବ, ଷ୍ଟେସନ ଯାଉଥିବ, ସିଏ ଆଜ୍ଞା ଫସି ଯାଇଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଆଜ୍ଞା, କୁଆଡ଼େ ଯିବେ ଆପଣ?
ମୁଁ ଯିବାର ଅଛି ପଟିଆ।
ଆଜ୍ଞା, ଏତେ କେତେ ସମୟ ହେଲା ଫସିଲେଣି?
15 ମିନିଟ୍ ହେବ।
ଆଜ୍ଞା, କେଉଁଠି ନା କେଉଁଠି ଡେଲି ଜାମ୍ ହେଉଛି।
ନିଶ୍ଚିନ୍ତ, ଏଇଟା ନ୍ୟୁ ଗଭର୍ଣ୍ଣମେଣ୍ଟ ଆସିଲା ପରେ ମୋଷ୍ଟ ପ୍ରୋବାବଲି ବେସିକାଲି ମେନ୍ ପ୍ରୋବ୍ଲେମ୍ ହେଇଛି କି ଟ୍ରାଫିକ୍ ଜାମ୍।
ଭାଇ, ଏତେ ବଡ଼ ଛକ, ଗୋଟିଏ ପୋଲିସ ଆଜ୍ଞା।
ଶୁଣ ଭାଇ, ପୁରା ମାନେ ବ୍ୟବସ୍ଥା ନାହିଁ କିଛି, ଟ୍ରାଫିକ୍ ଫ୍ରାଫିକ୍ କିଛି ବ୍ୟବସ୍ଥା ନାହିଁ।
ପୋଲିସ କରୁଛି କ'ଣ?
କ'ଣ କରୁଛି ନିଜେ ନ ଦେଖୁନାହାନ୍ତି ଆପଣ? ଖାଲି ହେଲମେଟ ଚେକିଂ ଆଉ ପଇସା କଲେକ୍ସନ, ଆଉ କିଛି ରିପ୍ଲାଏ ନାହିଁ।
ସିଧାସଳଖ ଦେଖିପାରୁଥିବେ, ଲୋକମାନେ କହୁଛନ୍ତି ଯେ ଯେତେବେଳେ ହେଲମେଟ ଚେକିଂ ହେଉଛି ସେତେବେଳେ ଟ୍ରାଫିକ୍ ପୋଲିସ ଚାରି ଚାରି ଜଣ ରହୁଛନ୍ତି, ହେଲମେଟ ଚେକିଂ କରୁଛନ୍ତି, କିନ୍ତୁ ଯେତେବେଳେ ଜାମ୍ ହେଉଛି ଜଣେ ଟ୍ରାଫିକ୍ ପୋଲିସ।
ସେଇଟା ବନ୍ଦ କର, ସବୁ କ୍ଲିୟର, ସେଇଟା ବନ୍ଦ କର।
ଭାଇ, ଯେତେବେଳେ ଚେକିଂ କରାଯାଉଛି ସେତେବେଳେ ଟ୍ରାଫିକ୍ ପୋଲିସ ମାଳ ମାଳ, ଏ ଜାମ୍ରେ ଗୋଟିଏ ପୋଲିସ।
ଜାମରେ କେହି ନାହାନ୍ତି।
ଟ୍ରାଫିକ୍ କ'ଣ କରୁଛି?
ଟ୍ରାଫିକ୍ କ'ଣ କରୁଛି, ଟ୍ରାଫିକ୍ ବାଲା ଜାଣିଥିବେ, ଆଉ କ'ଣ କରିବା ଭାଇ?
ଫାଇନ୍ କଲାବେଳେ ତ ଆସୁଛନ୍ତି, ଫାଇନ୍ କଲାବେଳେ ଚାରି ପାଞ୍ଚ ଜଣ ଆସୁଛନ୍ତି।
କ'ଣ କହିଲେ? ହଁ, ଫାଇନ୍ କଲାବେଳେ ଆସୁଛନ୍ତି, କିନ୍ତୁ ଏଇ ଟାଇମ୍ରେ କେହି ନାହାନ୍ତି, ଜାମ୍ ଟାଇମ୍ରେ।
ଆପଣ କୋଉଠି ଯିବେ?
ମାଷ୍ଟର କ୍ୟାଣ୍ଟିନ୍ ଯିବି।
କେତେ ସମୟ ହେଲା ଅପେକ୍ଷା କଲେଣି?
ଅଧଘଣ୍ଟା ପ୍ଲସ୍ ହେଇଗଲାଣି, ମାନେ ସେଇଠୁ ଏତିକି ଆସିବାକୁ 200 ମିଟର।
ଅଧଘଣ୍ଟା ପ୍ଲସ୍। ସିଧାସଳଖ ଶୁଣୁଥିଲେ ଯେ ଅଟୋରେ ଭାଇ ଅଛନ୍ତି, ସେ କହୁଥିଲେ ଯେ ଚେକିଂ କଲାବେଳେ ମାଳ ମାଳ, କିନ୍ତୁ ଯେତେବେଳେ ଜାମ୍ ହେଉଛି ସେତେବେଳେ ଟ୍ରାଫିକ୍ର ଦେଖା ନାହିଁ। କାରଣ କିଏ ଷ୍ଟେସନ ଯାଉଥିବ ଲୋକଙ୍କୁ ଆଣିବା ପାଇଁ, କିଏ ଏୟାରପୋର୍ଟ ଯାଉଥିବ, ତାଙ୍କ ତ ଟ୍ରେନ୍ ମିସ୍ ହେଇଯିବ। ଭାଇ, ଯଦି କିଏ ଟ୍ରେନ୍ ଆସୁଛି ତ ମିସ୍ ହେଇଯିବ।
ହଁ, ମିସ୍ ତ ହେଇଯିବ କମ୍ପଲସରି।
ଯିଏ ଲୋକାଲ ଲୋକ ଅଛନ୍ତି ସିଏ ଆଜ୍ଞା ରାସ୍ତା କ୍ଲିଅର କରୁଛନ୍ତି, କିନ୍ତୁ ଟ୍ରାଫିକ ପୋଲିସଙ୍କ ଦେଖା ନାହିଁ। ଟ୍ରାଫିକ ପୋଲିସ କୁଆଡ଼େ ଗଲେ? ଜଣେ ଏଠି ଆଜ୍ଞା।
କ'ଣ କରିବା ଆଜ୍ଞା, ଟ୍ରାଫିକ୍ ପୋଲିସ ତ କେହି ନାହାନ୍ତି ଏଇଠି, ଜଣେ ଦୁଇ ଜଣ ଡ୍ୟୁଟି କରୁଛନ୍ତି, ସମ୍ଭାଳି ପାରୁନି।
କେତେବେଳେ ସବୁ ଜଣକୁ କାହିଁ ଦିଆହଉଛି?
ସେ କଥା ଆମେ କହିପାରିବୁନି।
ବଢ଼ିଆ ଦରକାର ନୁହଁ କି ଏଠି ରାଜମହଲ ଛକରେ ବଢ଼ିଆ ଦରକାର ଷ୍ଟାଫ।
ବଢ଼ିଆ ତ ନିଶ୍ଚିନ୍ତ ଦରକାର ରହିବ। ତେଣୁକରି ମାନେ କେହି କୁଆଡ଼େ ନାହାନ୍ତି, ସବୁ କୁଆଡ଼େ କିଏ ଡ୍ୟୁଟିରେ ପଳାଉଛନ୍ତି।
ଆକ୍ଚୁଆଲି କହୁଥିଲେ ଯେ ଡ୍ୟୁଟିର ସେମାନେ ପଳାଉଛନ୍ତି, କିନ୍ତୁ କେହି ନାହାନ୍ତି, ସ୍ଥାନୀୟ ଲୋକମାନେ ରାସ୍ତା କ୍ଲିଅର କରୁଛନ୍ତି ଆଜ୍ଞା। ଲୋକମାନେ ଯଦି ନଥାନ୍ତେ, ଆଜି ଲୋକାଲ ଲୋକ ଯଦି ଗାଡ଼ିରୁ ନ ଓହ୍ଲେଇଥାନ୍ତେ, କୋଉଠି ନା କୋଉଠି ରାସ୍ତା ଜାମ୍ ରହିଥାଏ। ଆମେ ଅନୁରୋଧ କରୁଛୁ, ପୁନର୍ବାର ଅନୁରୋଧ କରୁଛୁ, ଟ୍ରାଫିକ୍ ଡିସିପି ଅଛନ୍ତି ଏବଂ ଏସିପି ଆଇଆଇସି ଯେଉଁ ଅଛନ୍ତି ତାଙ୍କୁ ଅନୁରୋଧ କରୁଛୁ, ରାଜମହଲ ଛକକୁ ଆସନ୍ତୁ ଆଜ୍ଞା, ଦେଖନ୍ତୁ ଟ୍ରାଫିକ ପୋଲିସ ସଂଖ୍ୟା ଏଠି ବଢ଼ାନ୍ତୁ। ଖାଲି ଗୋଟେ ଦିନ ପାଇଁ କରିଦେଲେ ହେବନି, ସବୁଦିନ ପାଇଁ ନୋ ପାର୍କିଂ ଜାଗାରେ ଗାଡ଼ି ରଖାଯାଉଛି। ବାରମ୍ବାର ବଡ଼ ବଡ଼ ଗାଡ଼ି ରହୁଛି ରାଜମହଲ ଛକରେ, ଯେଉଁ ଅଛି ସୁନା ଦୋକାନ ହଉ, ସୁଇଟ୍ସ ହଉ, ସବୁ ସମସ୍ତେ ରାସ୍ତା ଉପରେ ଗାଡ଼ି ରଖୁଛନ୍ତି, କିନ୍ତୁ ୟାଙ୍କ ନିଦ ଭାଙ୍ଗୁନି ଆଜ୍ଞା। ବାରମ୍ବାର ଆମେ କହୁଛୁ, ଅଭିଯୋଗ କଲା ପରେ ବି ଖାଲି ଏତିକି କହୁଛନ୍ତି, ହଁ ଆମେ ଦେଖିବୁ କ'ଣ ହେଇପାରିବ କରିବୁ, କିନ୍ତୁ କିଛି କରୁନାହାନ୍ତି। କିନ୍ତୁ ରାସ୍ତା ଉପରେ କେତେବେଳେ ଗାଡ଼ି ହେଉଛି, ଚେକିଂ ହେଉଛି, ସେତେବେଳେ ଟ୍ରାଫିକ୍ ପୋଲିସ ଆଜ୍ଞା ଏଜି ଛକ ଠିଆ ହେଉଛି, ରଙ୍ଗ ସାଇଡ଼୍ରେ କିଏ ହେଲା ଚେକିଂ କରୁଛି। ଚେକିଂ କରିବା ଭଲ କଥା କିନ୍ତୁ ଆଜ୍ଞା, କିନ୍ତୁ ଟ୍ରାଫିକ୍ ଯେଉଁ ନିୟମ ଅଛି ଆପଣ ମାନନ୍ତୁ ଏବଂ ଯେଉଁମାନେ ଜାମ୍ରେ ଫସୁଛନ୍ତି ତାକୁ ବି କ୍ଲିୟର କରନ୍ତୁ। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ_ପ୍ଲସ।